ଦ୍ୱାରକା ଲୀଳା ହେଲା, ଆରମ୍ଭ କରିବା। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ୬୮ ତମ ଅଧ୍ୟାୟ। ବାଣାସୁରର ବାହୁଚ୍ଛେଦ, ତା ସଙ୍ଗେ ଯାଦବଙ୍କ ଯୁଦ୍ଧ, ଆବର ରୁଦ୍ର ଜ୍ୱର ସ୍ତୁତି, 68ରେ ଏ ଉକତି। ଶ୍ରୀ ଶୁକ ଉବାଚ। ଶୁଣ ଶୁଣ ରାଜନ ଭାଗବତ, ଦ୍ୱାରକାପୁରେ କାମସୁତ ନ ଦେଖି ଅତି ଶୋକ ଭରେ, ଲୋଡ଼ନ୍ତି ଗ୍ରାମ ବନ ଘୋରେ। ନ ଦେଖି ହୋଇଲେ ନିରାଶ, ଗଲା ବରଷା 4 ମାସ। ବ୍ରହ୍ମାନନ୍ଦନ ଏକ ଦିନେ ମିଳିଲେ ଦ୍ୱାରକା ଭୁବନେ। ରାମ ଗୋବିନ୍ଦ ପାଶେ ବସି, ମୁନି କହନ୍ତି ମନ୍ଦ ହସି, ଶୁଣ ଗୋବିନ୍ଦ ହଳଧର, ତୁମର ପୁତ୍ରର କୁମର। ଶୋଣିତପୁରେ କନ୍ୟା ଛଳେ, ବନ୍ଦନ ନିଜ କର୍ମ ଫଳେ। ଆମେ କାଲି ପଢିଥିଲେ ଅନିରୁଦ୍ଧକୁ ବାନ୍ଧି ଦେଇଛି ବାଣାସୁର। ନାରଦ ଯାଇ ପ୍ରଭୁଙ୍କୁ କହୁଛନ୍ତି, ହଁ, ବଳିର ପୁତ୍ର ବାଣାସୁର ଦୁର୍ଜୟ ଦୁଷ୍ଟ ଦୁରାଚାର, ତାର ସହସ୍ର ଭୁଜ ବଳେ ଅଜିତ ଏ ମହି ମଣ୍ଡଳେ। ଈଶ୍ୱର ବରେ ଭୁଜ ପାଇ ତାହାର ତୁଲେ ବୀର ନାହିଁ। ସେ ବାଣାସୁର ପ୍ରଭୁ ଶଙ୍କରକୁ ସନ୍ତୁଷ୍ଟ କରି ସହସ୍ର ଭୁଜ ପାଇଥିଲା ବର, ସେଇଥିପାଇଁ ତାକୁ କେହି ପାରନ୍ତିନି। ଦେଖି ଡରନ୍ତି ସର୍ବଜନେ, ଅଜେୟ ଏ ତିନି ଭୁବନେ। ତାକୁ ସମସ୍ତେ ଦେଖି ଡରନ୍ତି। ଏମନ୍ତେ କହି କୃଷ୍ଣ ଆଗେ ନାରଦ ଗଲେ ଶୂନ୍ୟ ମାର୍ଗେ। କୃଷ୍ଣ ଆଦେଶ ଉଗ୍ରସେନ ସାଜିଲେ ଯଦୁ ଭୋଜ ସୈନ୍ୟ। କୃଷ୍ଣ ଆଦେଶ ଦେଲେ, ଉଗ୍ରସେନ ସେତେବେଳେ ରାଜା ଥାନ୍ତି ନା, ସବୁ କହିଲେ ଯଦୁ ବଡ଼ ଧରିକି ବାହାର ହୁଅ। ପ୍ରଦ୍ୟୁମ୍ନ ଯୁଯୁଧାନ ଗଦ ଶାମ୍ବ ସାରଣ ଉପନନ୍ଦ ଭଦ୍ରନନ୍ଦ ଏ ଚାଦି ବେଗେ ସାଜିଲେ ରାମ କୃଷ୍ଣ ସଙ୍ଗେ। ଦ୍ୱାଦଶ ଅକ୍ଷୌହିଣୀ ଘେନି ଶବଦେ କମ୍ପଇ ମେଦିନୀ, ମୁଖ ଶବଦେ ଦିଗପୁରୀ ରୁନ୍ଧିଲେ ଶୋଣିତ ନଗରୀ। ସେ ଯୋଉ ଅନିରୁଦ୍ଧ ବନ୍ଧା ହେଇଛନ୍ତି ସେଇଠି ଆସି ରୁନ୍ଧି ଦେଲେ କି ଯାଦବଙ୍କ ସୈନ୍ୟ। ଦୁର୍ଜୟ ଯଦୁ ଭୋଜ ବୀର ଭାଜିଲେ ବନ ଗ୍ରାମ ପୁର, ପାଚେରୀ ଅଟାଳି ଗୋପୁର ଭାଙ୍ଗିଣ ସର୍ବ କଲେ ଚୂର। ହେଳେ ସେ ଘୋର ନାଦ ଶୁଣି ବଳି ନନ୍ଦନ ବୀରମଣି। ବଳିର ପୁଅ କିଏ? ବାଣାସୁର। ଶୁଣିଲା, ହଁ, କିଏ ସବୁ ଆସିଲେଣି ସୈନ୍ୟ ସାମନ୍ତ ଧରିକି, ହଁ, ସୈନ୍ୟ ସାମନ୍ତ ଧରିକି କିଏ ଆସିଲେଣି ସବୁ ବଳି ନନ୍ଦନ ଭାବୁଛି ଘୋର ନାଦ ଶୁଣି। ହଁ, ଦୁଷ୍ଟ ସ୍ୱଭାବେ ଅତି ରୋଷେ ବେଗେ ମିଳିଲା ରୁଦ୍ର ପାଶେ। ସମ୍ଭ୍ରମେ ରୁଦ୍ର ପାଦେ ପଡ଼ି ବୋଲଇ ବେନି କର ଯୋଡ଼ି, ଭୋନାଥ ଅମ୍ବିକା ରମଣ ମୋ ପୁରେ କନ୍ୟାର ଦୂଷଣ। ନିର୍ଭୟେ ପ୍ରଦ୍ୟୁମ୍ନ କୁମର ବଳେ ହରିଲା କନ୍ୟା ମୋର। ବାଣାସୁର କଣ କଲା? ପ୍ରଭୁଙ୍କ ମହାଦେବଙ୍କ ଆଗରେ ଯାଇ ସବୁ କହୁଛି। ହଁ ହଁ ହଁ, ବାଣାସୁର କହୁଛି ଶିବଙ୍କ ଆଗରେ, ମୋ ଝିଅକୁ ପ୍ରଦ୍ୟୁମ୍ନର ପୁଅ ବଳେ ଆସି ପଶିଛି। ହଁ, ସେଇ କଥା କହୁଛି, ସତ କଥା ନା, କାଲି ପଢିଥିଲେ ପରା। ନିର୍ଭୟ ପ୍ରଦ୍ୟୁମ୍ନ କୁମର ବଳେ ହରିଲା କନ୍ୟା ମୋର। ନେଇଯାଇନାହାନ୍ତି କାଲି ଅନିରୁଦ୍ଧ ଉଷା ପଳେଇଛନ୍ତି ବା କାଲି, ନେଇଯାଇନାହାନ୍ତି ଦ୍ୱାରକାପୁର।
ବନ୍ଦନ କଲି ନାଗ ପାଶେ, ତା ଶୁଣି କୃଷ୍ଣ ମହାରୋଷେ। ମୁଁ ବନ୍ଦନ କରିଦେଲି ବୋଲି ପ୍ରଭୁ ରାଗିକି ଆସିଛନ୍ତି କୃଷ୍ଣ। ବଳେ ମୋହର ପୁରେ ଆସି, ରାହୁ ଯେ ସନେର ବିଗ୍ରାସୀ, ଭାଜିଲେ ମୋର ଗଡ଼ ଗ୍ରାମ, ଶୁଣି ଶଙ୍କର ଗରୁତମ, ବିଶେଷ କନ୍ୟାର ଦୂଷଣ, ଶୁଣି ସାଜିଲେ ରୁଦ୍ରଗଣ। ପ୍ରଭୁ ବର ଦେଇଛନ୍ତି ନା, ରୁଦ୍ର କହିଲେ ଆକୁ ରକ୍ଷା ନ କଲେ ଆଉ ହବନି, ମୁଁ ତ ବର ଦେଇଥିଲି ତତେ କେହି ପାରିବେନି, ଇଏ ତ କୃଷ୍ଣ ଆସିକିରି ଶତ୍ରୁ ହେଇଗଲେଣି। ତେଣୁ ପ୍ରଭୁ କଣ କଲେ? ହଁ, ଶୁଣି ଶଙ୍କର ଗରୁତମ, ହଁ, ବିଶେଷ କନ୍ୟାର ଭୂଷଣ, ଶୁଣି ସାଜିଲେ ରୁଦ୍ରଗଣ। ରୁଦ୍ରଗଣ ସବୁ ସଜବାଜ ହେଇ ବାହାରିଲେ। ହଁ, ତକ୍ଷଣେ ବଳିର ନନ୍ଦନ ମିଳିଲା ଆପଣା ଭୁବନ, କୃଷ୍ଣର ବଳ ପରିମାଣି ସ୍ୱାଜି ଦ୍ୱାଦଶ ଅକ୍ଷୋହିଣୀ, ସଙ୍ଗତେ ଘେନି ମହାବୀର ନଗରୁ ହୋଇଲା ବାହାର, ଦେଖି ତାହାର ଆଗୁସାର ତକ୍ଷଣେ ମିଳିଲେ ଶଙ୍କର। ପ୍ରଭୁ ଆଗକୁ ପଳେଇ ଆଇଲେ। ସଙ୍ଗେ କାର୍ତ୍ତିକ ଗଣପତି ଆବର ଯେତେ ସେନାପତି, ବୃଷଭ କନ୍ଦେ ବସି ହର ମିଳିଲେ ଯହିଁ ଚକ୍ରଧର। ହରି ହରି ବୋଲ। ପ୍ରଭୁ କଣ କଲେ? ବୃଷଭ ଉପରେ ବସିକିରି ଆସିଲେ ଆଉ କୃଷ୍ଣଙ୍କ ପାଖକୁ। ହରି ହର ହେଲା। ଶଙ୍କର ଗଣ ଅପ୍ରମିତ ରଣ ଆବୋରି ଯୂଥ ଯୂଥ, ମାରନ୍ତି ନାନା ଶସ୍ତ୍ର ଘେନି, ଶବଦେ କମ୍ପଇ ମେଦିନୀ, ଶୂନ୍ୟେ ଦେଖନ୍ତି ଦିଗପାଳ, କୃଷ୍ଣ ଶଙ୍କର ରଣ ଗୋଳ। ହରି ହରି ଗୋଲ। କୃଷ୍ଣ ଆଉ ଶଙ୍କର ପ୍ରଭୁ ଦି ପ୍ରଭୁଙ୍କର ଯୁଦ୍ଧ ଚାଲିଛି ହେଲା। ଦୁର୍ଲଭ ହରି ହର ରଣ ଶୁଣନ୍ତେ ରୋମ ହରଷଣ। ଦୁର୍ଲଭ। ହଁ, ଶୁଣା, ସବୁ ତାତ୍ପର୍ଯ୍ୟ ଅଛି। ଶୁଣ। ଅଦ୍ଭୁତ ଶୁଭେ ଘୋର ନାଦ, ଶୁଣ ହୋ ସଂଗ୍ରାମ ପ୍ରମାଦ, କୃଷ୍ଣ ଶଙ୍କର ରଣ ଗୋଳ, କାର୍ତ୍ତିକେ ରୁକ୍ମିଣୀ କୁମାର। ସମସ୍ତେ ଆଇଛନ୍ତି। ହଁ, ଆଙ୍କ ଦଳ ତାଙ୍କ ଦଳ। ବାଣର ମନ୍ତ୍ରୀ ବେନି ଜନ, ନାମ କୁମ୍ଭାଣ୍ଡ କୂପକର୍ଣ୍ଣ, କୁମ୍ଭାଣ୍ଡ କୂପକର୍ଣ୍ଣ ବୀର ସଙ୍ଗେ ଯୁଝନ୍ତି ହଳଧର। ପ୍ରଭୁ ବଳରାମ ବି ଅଛନ୍ତି। ହଁ, ସମସ୍ତେ ଆଇଛନ୍ତି। ବାଣ କୁମର ଶାମ୍ବ ଭେନି, ଯୁଦ୍ଧ କରନ୍ତି ଶସ୍ତ୍ର ଘେନି।
ସୀତାରେ ବସ ସତୀ, ମୁଁ ଦେଖାଯାଉନଥିଲି।
ସାତ୍ୟକୀ ବାଣ ତୁଲେ ରଣ, କେ କହୁ ତାହାଙ୍କ ପ୍ରମାଣ। ଫ୍ୟାନଟା ବନ୍ଦ କରିଦେଲ।
ହଁ ପରା, ଥଣ୍ଡା।
ସହସ୍ର ଭୁଜେ ବେନି ଭୁଜ, ଯେଣୁ ସାତ୍ୟକୀ ବିଷ୍ଣୁ ତେଜ, ଦେଖି ଅଦ୍ଭୁତ ଘୋର ରଣ, ଶୂନ୍ୟେ ମିଳିଲେ ଦେବଗଣ, ବ୍ରହ୍ମାଙ୍କ ତୁଲେ ଆଖଣ୍ଡଳ, ସିଦ୍ଧ ଚାରଣ ଦିଗପାଳ। ସମସ୍ତେ ଆସି ଦେଖୁଛନ୍ତି ହରିହରଙ୍କ ଭିତରେ ଯୁଦ୍ଧ ଚାଲିଛି। ଗନ୍ଧର୍ବ ଅପସରା ଯକ୍ଷ ବିମାନେ ଚଳିଲେ ପ୍ରତ୍ୟକ୍ଷ, ଗୋବିନ୍ଦ ଦେଖି ରୁଦ୍ରଗଣ ନିଜ କୋଦଣ୍ଡେ ଦେଲେ ଗୁଣ। ହରି ହରି ବୋଲ। ପ୍ରଭୁ କଣ କଲେ? ଯେମିତି ଦେଖିଲେ ରୁଦ୍ରଗଣକୁ, ପ୍ରଭୁ ବି ନିଜ କୋଦଣ୍ଡରେ ଗୁଣ ଦେଲେ। କିଏ? ଆମର ପ୍ରଭୁ ହରି, ହଁ, କୃଷ୍ଣ। ହଁ, ଭୂତ ପ୍ରମଥ ଗୃହ ଗଣ, ଗ୍ରହ ଡାକିନୀ ଯାତୁଧାନ, ବେତାଳ ଆଦି ବିନାୟକ, କୋଟରାଦ୍ରେ ବତୀ ଅନ୍ତକ, ଜ୍ୟେଷ୍ଠା ପୂତନା ଆଦି ଯେତେ, ପ୍ରେତ ମାତୃକା ଗଣ ଜୁତେ, ପିଶାଚ କୁଷ୍ମାଣ୍ଡ କବୀର ବ୍ରହ୍ମ ରାକ୍ଷସ ମହାଘୋର। ମୁଁ ଆଦି କହିବି ମୁଁ କେତେ, ରୁଦ୍ରର ବଳ ଛନ୍ତି ଯେତେ। ଯେତେବେଳେ ଯେତେ ପ୍ରଭୁ ଶଙ୍କରଙ୍କର ବଳ ସେ ଆସିଛନ୍ତି ହେଲା ସବୁ ସବୁ। ସାରଙ୍ଗ ଧନୁର୍ବାଣ ବିନ୍ଦି ନିମିଷ ମାତ୍ରେ କୃଷ୍ଣ ଛେଦି। ତା ଦେଖି ରୁଦ୍ର କୋପ ଭରେ ପିନାକ ଧନୁ ଧରି କରେ। ପ୍ରଭୁ ସେ ସବୁ ଯେମିତି କାଟିଦେଲେ, ପୁଣି ଭଗବାନ ରୁଦ୍ର ଶଙ୍କର କଣ କରୁଛନ୍ତି? ପିନାକ ଧନୁ, ତାଙ୍କର ଶ୍ରେଷ୍ଠ ଧନୁ, ତାକୁ ଧରିଛନ୍ତି। ତକ୍ଷଣେ ଦଶ ଦିଗ ରୁନ୍ଦି କୃଷ୍ଣ ଉପରେ ବାଣ ବିନ୍ଦି। ପ୍ରଭୁ ଶଙ୍କର କଣ କଲେ? ପିନାକ ଧନୁ ଧରି କୃଷ୍ଣଙ୍କ ଉପରକୁ ବାଣ ଛାଡ଼ିଲେ। ରୁଦ୍ର ନାରାଚ ଦେଖି ହରି ଗୁଣ ଟଙ୍କାରି ନାଦ କରି ବାଣକୁ ବାଣ ପରିତାଳ କରନ୍ତି ମଦନ ଗୋପାଳ। ହରି ହରି ବୋଲ। ରୁଦ୍ର ନାରାଚ ଦେଖି ହରି ତିଳ ପ୍ରମାଣ ଛେଦି କରି ଲୀଳା ମାତ୍ରକେ ବାଣ ଗଲା, ତା ଦେଖି ରୁଦ୍ର କୋପ କଲା। ପ୍ରଭୁ ତ ଲୀଳାମୟ ନା। ହଁ, ଯେମିତି ବାଣ ସବୁ ଗଲା, ଶଙ୍କର ଭଗବାନ ଆମର ରାଗୁଛନ୍ତି, କୋପ। ଦହିବା ପାଇଁ ତିନି ପୁର ଗୁଣେ ବସାଇ ବ୍ରହ୍ମଶର। ପ୍ରଭୁ ଆମର ଶଙ୍କର ଟିକେ ରାଗି ଯାଆନ୍ତିନି କି? ସେ କଣ କଲେ? ଦହିବା ପାଇଁ ପ୍ରାୟ ତିନି ପୁର ଗୁଣେ ବସାଇ ବ୍ରହ୍ମଶର ମାରିଲେ, ତିନି ପୁର ଯେମିତି ଧ୍ୱଂସ କରିଦେବେ। ଆକର୍ଣ୍ଣ ଯାଏ ଟାଣି ଗୁଣ ଦେଖି ହସନ୍ତି ନାରାୟଣ। ହରି ହରି ବୋଲ। ପ୍ରଭୁ ହସୁଛନ୍ତି। ହଁ, ବ୍ରହ୍ମାସ୍ତ୍ରରେ ତାହା ଛେଦି ପର୍ବତ ବାଣ ରୁଦ୍ର ବିନ୍ଧି। ବାସ୍, କଣ କଲେ? ବ୍ରହ୍ମଶର ପ୍ରଭୁଙ୍କର ବାସ୍ ସବୁ ବିନ୍ଧି ପକେଇଲେ। ହଁ, ବଜ୍ର ପ୍ରହାରୀ ଯଦୁନାଥ ରୁଦ୍ର ଶସ୍ତ୍ରକୁ କଲେ ହତ। ରୁଦ୍ରଙ୍କର ଯୋଉ ତିନି ଭୁବନ ଜାଳିବାକୁ ଯୋଉ ଶସ୍ତ୍ର ମାରିଥିଲେ, ତାକୁ ହତ କରିଦେଲେ ପ୍ରଭୁ କୃଷ୍ଣ। ମାଉସୀ ଶୁଣୁଛ? ହରିହର ପ୍ରଭୁଙ୍କର ଯୁଦ୍ଧ। ହଁ, ହର ପେଶିଲେ ମେଘମାଳ ପବନ ସରେ ନନ୍ଦବାଳ। ପ୍ରଭୁ ହର କଣ ପେଶିଲେ? ମେଘମାଳ। ପ୍ରଭୁ କଣ କଲେ? ନନ୍ଦବାଳ। କୃଷ୍ଣ କଣ ପେଶୁଛନ୍ତି? ପବନ ସରେ ନନ୍ଦବାଳ ହେଲା। ମେଘ ସମୂହେ ବେଗେ ନାସେ ଶଙ୍କର ଅନଳ ବରସେ। ନିଆଁ ବର୍ଷିଲେ କିଏ? ପ୍ରଭୁ ଶଙ୍କର। ହଁ, ଗୋବିନ୍ଦ ଜଳ ବୃଷ୍ଟି କରି ତକ୍ଷଣେ ଅନଳ ନିବାରି। ଗୋବିନ୍ଦ କଣ କଲେ? ଜଳ ବୃଷ୍ଟି କରେ। ଇଏ ପ୍ରଭୁ ଶଙ୍କର କଣ କଲେ? ନିଆଁ ବାଣ ଚାଲିଲେ। ପ୍ରଭୁ କୃଷ୍ଣ କଣ କଲେ? ବର୍ଷା କରିଦେଲେ। ହେଲା, କେମିତି କଟାକଟି ଚାଲିଛି ଦେଖ। ହଁ, ଦେଖି ଶଙ୍କର କୋପଚିତ ବେଗେ ବିନ୍ଧିଲେ ପାଶୁପତ। କୃଷ୍ଣ ପେଶିଲେ ଚକ୍ର ବେଗେ ପଡ଼ିଲା ପାଶୁପତ ଅଙ୍ଗେ। ପ୍ରଭୁ ଶଙ୍କର କଣ କଲେ? ପାଶୁପତ ଅସ୍ତ୍ର ଛାଡ଼ିଲେ। ଆମ ପ୍ରଭୁ କଣ କଲେ? କୃଷ୍ଣ ଚକ୍ର ପେଶିଦେଲେ। ହେଲା, ତକ୍ଷଣେ କଲା ଭସ୍ମ ସାର ଯୁଦ୍ଧ ଦେଖନ୍ତି ସୁର ନର। ସବୁ ଦେବତା ମାନେ ସବୁ ଦେଖୁଛନ୍ତି ଆକାଶରେ କି ଭୟଙ୍କର ଯୁଦ୍ଧ। ହଁ, ହେଲା। ରୁଦ୍ର ଶରୀରେ ଗୋପୀନାଥ କୃମ୍ଭଣ ଶସ୍ତ୍ର କଲେ ଘାତ। କୃମ୍ଭାଣ ହଉଛି ହାର, ହାର। ପୁଣ ମୋହନ ଶସ୍ତ୍ର ଧରି ଶଙ୍କର ଉପରେ ପ୍ରହାରୀ। ତକ୍ଷଣେ ଅମ୍ବିକାର ମଣ ମୋହ ଭାଜିଲେ ଘୋର ରଣ। ମୋହନ ଶସ୍ତ୍ର ମାରିଲେ। ପଞ୍ଚ ପବନ କଣ୍ଠାଗ୍ରତ ବୃଷ କନ୍ଧରୁ ଭୂମିଗତ ରୁଦ୍ରଙ୍କୁ କରାଇ ମୋହନ ଚାହିଁଲେ ଦେବକୀ ନନ୍ଦନ ବାଣାସୁରର ସୈନ୍ୟ ଦେଖି, ଧନୁକୁ କଲେ ଦୃଢ଼ ମୁଷ୍ଟି, ଗଦା ଖଡ଼ଗ ବାଣେ ହରି ଦ୍ୱାଦଶ ଅକ୍ଷୌହିଣୀ ମାରି। ପ୍ରଭୁ ମାରିଲେ। ଗୋବିନ୍ଦ କଲେ ଶଙ୍ଖ ଧ୍ୱନି, ଶବଦେ କମ୍ପଇ ମେଦିନୀ। କାର୍ତ୍ତିକ ପ୍ରଦ୍ୟୁମ୍ନର ତୁଲେ ଘୋର ସମର ରଣ ଗୋଳେ, ପ୍ରଦ୍ୟୁମ୍ନ ବାଣେ ମୋହ ଗଲା, ମୟୂର ଘେନି ପଳାଇଲା। କୃଷ୍ଣଙ୍କ ପୁଅ ପ୍ରଦ୍ୟୁମ୍ନ, ମହାଦେବଙ୍କ ହରଙ୍କ ପୁଅ କାର୍ତ୍ତିକ, ଆଙ୍କ ଭିତରେ ଚାଲିଲା। ହଁ, କୁମ୍ଭାଣ୍ଡ କୂପକର୍ଣ୍ଣ ବେନି ରାମର ତୁଲେ ଧନୁ ଘେନି, ଯୁଦ୍ଧ କରନ୍ତି ଗୁରୁତର, ଦେଖି କୋପିଲେ ହଳଧର। ଆମର ବଳରାମ ରାଗିଲେ। ମୁସଳ ଘେନି ବେଗେ ପିଟି ପଡ଼ିଲେ ବେନି ବୀର ଲୋଟି। ପ୍ରଭୁଙ୍କର ମୁସଳ ବଳରାମଙ୍କର, ସିଏ ସେଥିରେ ଧରିକି ପିଟିଲେ। ଅଧିକ ଯେତେ ବୀର ଥିଲେ ସମର ଛାଡ଼ି ପଳାଇଲେ। ସାତ୍ୱିକୀ ତୁଲେ ବାଣାସୁର ନିବିଡ଼େ କରନ୍ତେ ସମର, ଦେଖଇ ନିଜ ସୈନ୍ୟ ନାହିଁ ସମ୍ଭ୍ରମେ ଦଶ ଦିଗ ଚାହିଁ। ଦେଖୁଛି ମୋ ସୈନ୍ୟ କାହିଁ ନାହିଁ, ତାକୁ ପ୍ରଭୁ ସବୁ ନିପାତ କରିଦେଇଛନ୍ତି। କହୁଛି ମୋ ସୈନ୍ୟ ଗଲା କୁଆଡ଼େ? ତା ଦେଖି ବଳିର କୁମର କୋପ ବସିଲା ଗୁରୁତର। ବଳି ପୁଅ ହଉଛି ବାଣାସୁର। ବାଣାସୁର ରାଗି ଯାଉଛି, ତାର ସବୁ ସୈନ୍ୟକୁ ପ୍ରଭୁ କାଟି ଦେଇଛନ୍ତି। ହଁ, ସାତ୍ୱିକୀ ତୁଲେ ରଣ ଛାଡ଼ି ଧାଇଁଲା ରଣଭୂମି ମାଡ଼ି, କୃଷ୍ଣ ନିକଟେ ରଥ ନେଇ ନିଜ ଧନୁରେ ଗୁଣ ଦେଇ, ଆକର୍ଷି ଧନୁ 500 ଅସୁର ବଳ ଅପ୍ରମିତ। ବାଣାସୁର ଦେଖିଲା ମୋର ଆଉ ସୈନ୍ୟ କେହି ନାହାନ୍ତି, ନିଜେ ଗଲା କୃଷ୍ଣଙ୍କ ପାଖକୁ, ବଳ ମାରିଲା, ଧନୁ ମାରିଲା। ଗୁଣକେ ବେନି ବେନି ବାଣ କୋପେ ବିନ୍ଧିଲା ଗରୁ ଟାଣ, ରଣ ଦୁର୍ମଦ ଅତି ଖରେ ବିନ୍ଧିଲା ଗୋବିନ୍ଦ ଉପରେ। ହରି ହରି ବୋଲ। ବାଣାସୁର ପ୍ରଭୁଙ୍କ ଉପରକୁ ବାଣ ଦି ଦିଟା ବାଣ ଏକାଥରେ ଛାଡ଼ିଲା, ପ୍ରଭୁଙ୍କ ଉପରକୁ ଛାଡ଼ିଲା। ଦେଖି ତାହାର ବାଣ ବୃଷ୍ଟି ଗୋବିନ୍ଦ କଲେ ଦୃଢ଼ ମୁଷ୍ଟି, ଏକ ସନ୍ଧାନେ ଦେବରାଜ ବିନ୍ଧିଲେ ସହସ୍ରେ ନାରାଚ, ସରର ମୁଖେ ସର ବାଜି ଅସୁର ବାଣ ଗଲା ଭାଜି। ପ୍ରଭୁଙ୍କ ସର ଅସୁର ସର ରହିବ? ଅସୁର ସର ସବୁ ଭାଙ୍ଗିଗଲା। ତକ୍ଷଣେ ନିଜ ସର ବିନ୍ଧି ଅଶ୍ୱ ସାରଥି ରଥ ଛେଦି, ବାଣ ହୋଇଲା ଭୂମି ପାଦ, ଗୋବିନ୍ଦ କଲେ ଶଙ୍ଖନାଦ। ତାର ଜନନୀ ପୁରେ ଥିଲା ପୁତ୍ରର ମରଣ ଜାଣିଲା। ବାଣାସୁର ପଡ଼ିଗଲା, ତା ରଥକୁ ଛେଦି ଦେଲେ ପ୍ରଭୁ, ପଡ଼ିଗଲା। ସେଇଠୁ କିଏ ଜାଣିଲା? ବାଣାସୁରର ମା ପୁତ୍ରର ମରଣ ଜାଣିଲା, ତାର ଜନନୀ ପୁରେ ଥିଲା। ବାଣାସୁରର ମା ଭିତରେ ଥିଲା, ସେ ଜାଣିଲା, ଆସିଲା। ସିଦ୍ଧ ଯୋଗିନୀ ସେ ଯୁକତେ ସଂଗ୍ରାମେ ମିଳିଲା ତୁରିତେ, କୃଷ୍ଣର ସମ୍ମୁଖେ ମିଳିଲା ଅତି ବିରୂପ ପ୍ରକାଶିଲା। ଅସୁରର ମା ସିଏ ବି ଆସୁରୀ ନା, ସିଏ ତାର କଲା ସିଦ୍ଧ ଯୋଗିନୀ, ସିଏ ଗୋଟେ ବିଦ୍ୟା ଜାଣିଛି, ସିଦ୍ଧ ଯୋଗିନୀ। କୃଷ୍ଣର ସମ୍ମୁଖେ ମିଳିଲା ଅତି ବିରୂପ ପ୍ରକାଶିଲା, ବିକଟାଳିଆ ହେଇଗଲା ତା ମା। ହଁ, ତାଙ୍କ ନାଇଁ କାର୍ତ୍ତିକ ପଳେଇଛନ୍ତି ହେଲା। କେଶ ମୁକୁଳା ମୁଣ୍ଡେ ଚାଲେ, ବସ୍ତ୍ର ପଡ଼ିଲା ଫିଟି ତଳେ ତାର ସେ ମାର। ବିବସ୍ତ୍ର ଦେଖି ତା ଶରୀର ବିଷ୍ଣୁ ସୁମରି ଗଦାଧର, ଅଧୋବଦନ ନାରାୟଣ ବିରତ ହୋଇଥିଲା ବାଣ, ବେଗେ ପଳାଇ ପୁରେ ପଶି ଗୋପନେ ଜୀବନ ଆଶ୍ୱାସୀ, ଭୁବନେ ହୋଇଲା ନିଶ୍ଚିନ୍ତ। ଏମନ୍ତେ ଶୁଣ ନରନାଥ ରୁଦ୍ର ଯେ ପଡ଼ିଥିଲେ ମୋହେ, ଜ୍ଞାନ ପଶିଲା ନିଜ ଦେହେ। ପ୍ରଭୁ ଶଙ୍କର ଆମର ମୋହରେ ପଡ଼ିଯାଇଛନ୍ତି। ଉଠି ସମ୍ଭାଳି କଳେ ବର ଶରୀରୁ ଜନ୍ମ କଲେ ଜ୍ୱର। ପ୍ରଭୁ ମୋହ ହେଇଯାଇଥିଲେ, ଆମ କୃଷ୍ଣଚନ୍ଦ୍ର ମୋହ ଗୋଟା ଶସ୍ତ୍ର ଦେଇଛନ୍ତି, ସେ ମୋହ ହେଇଯାଇଥିଲେ। ତାପରେ ଯେତେବେଳେ ଉଠିଲେ କ'ଣ କଲେ? ଉଠି ସମ୍ଭାଳି କଳେବର ଶରୀରୁ ଜନ୍ମ କଲେ ଜ୍ୱର। ପ୍ରଭୁ ଶଙ୍କର କ'ଣ କଲେ? ତାଙ୍କ ଦେହରୁ ଗୋଟେ ଜ୍ୱର ସୃଷ୍ଟି କଲେ। ବୋଲନ୍ତି କୃଷ୍ଣେ ମାର ତୁହି, ତକ୍ଷଣେ ରୁଦ୍ର ଆଜ୍ଞା ପାଇ। ସେ ଜ୍ୱରକୁ କହିଲେ ଯା ମାର ଯା। ହଁ, ସ୍ୱଭାବେ ତ୍ରିଶିର ତ୍ରିପାଦ, ଚଳନ୍ତେ କରେ ଘୋର ନାଦ, ଶବଦେ ଭୁବନ କମ୍ପିଲା, କୃଷ୍ଣର ନିକଟେ ମିଳିଲା। ସେ ଜ୍ୱର ଯାଇକି ପ୍ରଭୁଙ୍କ ନିକଟରେ ମିଳିଲା। ଅଦ୍ଭୁତ ଦେଖି ତା ସ୍ୱରୂପ, ଅଳପ ହାସ୍ୟେ ପଦ୍ମ ମୁଖ। ହରି ହରି ବୋଲ। ପ୍ରଭୁ ତ ଅନ୍ତର୍ଯାମୀ ନା, ସେ କଣ ନ ଜାଣିଛନ୍ତି, ହସୁଛନ୍ତି ପ୍ରଭୁ। କୃଷ୍ଣ ଆଦେଶେ ବିଷ୍ଣୁ ଜ୍ୱର ଶରୀରୁ ହୋଇଲା ବାହାର। ହରି ହରି ବୋଲ। କୃଷ୍ଣ ଆଦେଶ ଦେଲେ ତାଙ୍କ ଭିତରୁ ଗୋଟେ ଜ୍ୱର ବାହାରିଲା। ମାଉସୀ, ଶିବଙ୍କର ଜ୍ୱର ଯାଇଛି ପ୍ରଭୁଙ୍କ ପାଖକୁ, କୃଷ୍ଣଙ୍କ ପାଖକୁ, କୃଷ୍ଣ ତାଙ୍କ ଦେହରୁ ଗୋଟେ ଜ୍ୱର ବାହାର କରିଦେଲେ। ହଁ, କେମିତି ସବୁ ଚାଲିଛି ଶୁଣ, କେତେ ମାନେ ସୁନ୍ଦର ପ୍ରଭୁଙ୍କର ବିଷୟ ଆଜି। ହଁ, ଏବେ ନି ଜ୍ୱର ଏକ ମେଳେ, ସ୍ୱର୍ଗେ ଦେଖନ୍ତି ଦିଗପାଳେ। ଏ ଜ୍ୱର ମାନେ ଏକାଠି ହେଇଗଲେ, ବିଷ୍ଣୁ ଜ୍ୱର ଶିବ ଜ୍ୱର ଏକାଠି ହେଇଗଲେ। କୋପେ ଯୁଝନ୍ତି ଭେନି ଜ୍ୱର, ଶବଦେ କମ୍ପେ ତିନି ପୁର। ଦି ଜ୍ୱର ଭିତରେ ଚାଲିଛି ଲଢେଇ ହେଲା। ବଜ୍ର ଶବଦେ ଘୋର ନାଦେ, ସମର କଲେ ବାହୁ ଯୁଧେ, ବିଷ୍ଣୁର ଜ୍ୱର ମହାଘୋର, ଦେଖି ଭାଜିଲା ଶିବ ଜ୍ୱର। ପ୍ରଭୁଙ୍କର ଜ୍ୱର ଟାଣ, ସେ ଜ୍ୱର ଦେଖି ପ୍ରଭୁ ଶଙ୍କରଙ୍କର ଜ୍ୱର ପଳେଇଲେ ହେଲା। ଦେଖି ଭାଜିଲା ଶିବ ଜ୍ୱର, ଭାଜିଲା ମାନେ ପଳେଇଲା ହେଲା। ପଳାଇ ଗଲା ଅନ୍ତରୀକ୍ଷେ, ଗୋଡ଼ାଏ ବିଷ୍ଣୁ ଜ୍ୱର ପଛେ। ଶିବ ଜ୍ୱରଙ୍କୁ ବିଷ୍ଣୁ ଜ୍ୱର ଗୋଡଉଛନ୍ତି ହେଲା। ଭ୍ରମିଲା ଦଶ ଦିଶ ତ୍ରାସେ, କେହି ନୋହିଲେ ତା ବିଶ୍ୱାସେ, 14 ଭୁବନେ ପଶିଲା, ଶରଣ କେହି ନ ରଖିଲା। କୃଷ୍ଣ ବୈରୀ କା ବିଶ୍ୱାସ, ଜୀବନେ ନାହିଁ କାର ଆସ। କାର ଜୀବନକୁ ଭୟ ନାହିଁ, କୃଷ୍ଣଙ୍କର ଶତ୍ରୁ ହବ, ରକ୍ଷା କରିବ ପ୍ରଭୁ ଶଙ୍କରଙ୍କର ଜ୍ୱରକୁ। 14 ଭୁବନ ବୁଲିଲେ, କେହି ରକ୍ଷା କଲେନି। ହଁ, ଜୀବନେ ନାହିଁ କାର ଆସ, କୃଷ୍ଣ ବୈରୀ କା ବିଶ୍ୱାସ, କିଏ ପ୍ରଭୁଙ୍କର ଶତ୍ରୁ ହବ? ହଁ, ନିରାଶେ ଶିବ ଜ୍ୱର ଧାଇଁ, ମିଳିଲା କୃଷ୍ଣ ପାଶେ ଯାଇ। ହରି ହରି ବୋଲ। ଶିବ ଜ୍ୱର ଦେଖିଲେ ଆଉ କିଏ ମତେ ରକ୍ଷା କଲେନି, ପ୍ରଭୁଙ୍କ ପାଖକୁ, କୃଷ୍ଣ ପାଖକୁ ଗଲେ। ଭୟେ ରୋଦଇ ଘୋର ନାଦେ, ଶରଣ ଗଲା କୃଷ୍ଣ ପାଦେ। ହରି ହରି ବୋଲ। ଆରତେ କୃଷ୍ଣ ପାଶେ ଯାଇ, କର ଅଞ୍ଜଳି ଶିରେ ଦେଇ। ହରି ହରି ବୋଲ। ହଁ, ଆମ ଦୁର୍ବାସା ସେମିତି, ଏଇ ଯୋଉ ରାଜା ଅମ୍ବରୀଶ, ରାଜା ଅମ୍ବରୀଶଙ୍କ ଚରିତ୍ର ଆମେ ଏଥିରେ ପଢିଛେ। ଦୁର୍ବାସା ଋଷି ରାଗିକିରି ହଁ ଅଭିଶାପ ଦେଲେ ଯେ ଦୌଡ଼ିଲେ ଅମ୍ବରୀଶ ରାଜା ଆମର ଏମିତି। ହଁ, ଚକ୍ର ପ୍ରଭୁ କହିଲେ, ପ୍ରଭୁ ତାଙ୍କର କିଛି ଭୁଲ ନଥିଲା ନା, ବାରଣା ପାଇଁ ଦୁର୍ବାସା ଋଷି ଡେରି କଲେ। ସେ କାଣି ଚଳୁରେ ତୁଳସୀ ପକେଇ ଟିକେ ପାଇଦେଲେ, ଦୁର୍ବାସା ଋଷି ସେତିକିରେ ରାଗିଗଲେ। କହିଲେ କ'ଣ ହେଲା, ମୁଁ ଅତିଥି, ମତେ ଡାକିଛୁ, ମୁଁ ପାରଣା କରିନି, ତୁ କ'ଣ ପାରଣା କରିଦେଲୁ? ହଁ, ଗୋଟେ ଜଟା ଛିଣ୍ଡେଇ ପକେଇଦେଲେ। ସେଇଠୁ ଗୋଟେ ବାହାରିଲା ଅନଳ, ଅମ୍ବରୀଶ ରାଜାଙ୍କୁ ଗୋଡ଼େଇଲା। ସେ ଡାକିଲେ ପ୍ରଭୁଙ୍କୁ, ପ୍ରଭୁ ଚକ୍ର ପଠେଇଲେ, ଗୋଡ଼େଇଲା ଚକ୍ର ଅମ୍ବରୀଶ ରାଜାଙ୍କୁ। ଶିବ ପ୍ରଭୁଙ୍କ ପାଖକୁ, ଶିବଙ୍କ ପାଖକୁ ଗଲେ, ବ୍ରହ୍ମାଙ୍କ ପାଖକୁ ଗଲେ, ଆମେ କେହି ରକ୍ଷା କରିପାରିବୁନୁ। ଶେଷକୁ ପ୍ରଭୁ ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁ କହିଲେ ନା ନା, ମୁଁ ବି ରକ୍ଷା କରିପାରିବିନି, ମୋ ଭକ୍ତକୁ ବିନା ଦୋଷରେ ତମେ ଯୋଉ ଦଣ୍ଡିତ କରିଛ, ସେଇ ଭକ୍ତ ପାଖକୁ ମୋର ଯାଅ, ତମେ ଭୁଲ ମାଗ। ଅମ୍ବରୀଶ ରାଜା ଯାଇକିରି, ଅମ୍ବରୀଶ ଯାଇକି ଭୁଲ ମାଗିଲେ ସେ ଦୁର୍ବାସା ଋଷି ଅମ୍ବରୀଶ ରାଜାଙ୍କୁ, ମୋତେ କ୍ଷମା ଦିଅ। ତେଣୁ ଏଠି ଦେଖ, କେହି ରକ୍ଷା କଲେନି, କିଏ ରକ୍ଷା କରିବେ? କେବଳ ପ୍ରଭୁ ନାରାୟଣ କୃଷ୍ଣ। ହଁ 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 ହଁ, ଦୁର୍ବାସା ଋଷି ଯାଇ ଭୁଲ ମାଗିଲେ ଅମ୍ବରୀଶ ରାଜାଙ୍କୁ, ମୋର କ୍ଷମା ଦିଅ। ରାଜା କହିଲେ ନା ନା, ମୁଁ ତ ରାଜା, ଆପଣ ବ୍ରହ୍ମର୍ଷି, ମନା କଲେ। ହଉ ହଉ, କର ଅଞ୍ଜଳି ଶିରେ ଦେଇ, ଆରତେ କୃଷ୍ଣ ପାଶେ ଯାଇ, କାତରେ ଯୋଡ଼ିବେନି କର, ସ୍ତୁତି କର ଶିବ ଜ୍ୱର। ହରି ହରି ବୋଲ। କ'ଣ କଲେ? ସ୍ତୁତି ଆରମ୍ଭ କରୁଛନ୍ତି। ଶୁଣ, ବଢ଼ିଆ ସ୍ତୁତି ପ୍ରଭୁଙ୍କର। ପ୍ରଭୁ ପ୍ରଭୁ ସ୍ତୁତି କରୁଛନ୍ତି। ହଁ, ନମଇ ପ୍ରଭୁ ଭାବଗ୍ରାହୀ, ଅନନ୍ତ ଶକ୍ତି ମୟ ତୁହି, ପରମ ପୁରୁଷ ସତୁ ହରି ଜଗତେ ଆତ୍ମା ରୂପେ ପୁରୀ। ହରି ହରି ବୋଲ। ତୋହର ନାହିଁ ଆଦି ଅନ୍ତ, କେବଳ ଆତ୍ମା ଜ୍ଞାନ ତତ୍ତ୍ୱ, ସୃଷ୍ଟି ପାଳନ ସଂହାରଣ ତୁ ନାଥ ପରମ କାରଣ। ଯେ ନିର୍ବିକାର ବ୍ରହ୍ମ ତତ୍ତ୍ୱ ବେଦାନ୍ତେ ବୋଲନ୍ତି ପ୍ରଶସ୍ତ, କାଳ ଦୈବ କର୍ମ ଜୀବ ଏମନ୍ତେ ପଞ୍ଚମେ ସ୍ୱଭାବ। ତୁ ଭୂତ ସୂକ୍ଷ୍ମ କ୍ଷେତ୍ର ଆତ୍ମା ବିକାର ପଞ୍ଚ ତୋ ମହିମା। ଏ ଦଶ ଇନ୍ଦ୍ରିୟ ଏକ କରି ତୋ ମାୟା ଜୀବ ରୂପ ଧରି। ହରି ହରି ବୋଲ। ପ୍ରଭୁ କଣ କରିଛନ୍ତି? ଆମ 10ଟା ଇନ୍ଦ୍ରିୟକୁ ଧରିଛନ୍ତି ଗୋଟିଏ ମାୟାର ଡୋରିରେ, ନାଇଁ? ସେଇ ଡୋରିଟା ଧରି ଆମକୁ ନଚଉଛନ୍ତି, ଆମେ ମାୟା ମୋହରେ ପଡ଼ିଯାଉଛେ। ଏ କୁହାହେଲା ଏ 10 ଇନ୍ଦ୍ରିୟ ଏକ କରି, 10 ଇନ୍ଦ୍ରିୟକୁ ପ୍ରଭୁ ଏକ କରିଦେଇଛନ୍ତି ମାୟା। ଅଙ୍କୁରି ଫଳଇ ବ୍ରହ୍ମାଣ୍ଡ ଏଣେ ବିଲଗ ତୋର ପିଣ୍ଡ, ଲୀଳାଏ ଉତ୍ପନ୍ନ ହେଉ ତୁ ନାଥ ଭାବେ ଦେହ ବହୁ। ଦେବତା ସାଧୁ ଲୋକ ଧର୍ମ ଯଜ୍ଞାଦି ଯେତେ ଶୁଭ କର୍ମ, ଏ ଆଦି ଯେତେ ଧର୍ମ ହେତୁ ଏହାଙ୍କ ରକ୍ଷଣେ ତୁ ସେତୁ। ହରି ହରି ବୋଲ। ଯେତେ ଶୁଭ କାମ କରୁଛେ, ଯେତେ ଯଜ୍ଞ କରୁଛେ, ସେଥିରେ ଆମେ କ'ଣ କରେ? ପ୍ରଭୁଙ୍କୁ ଆଗେ ଶରଣ ଯାଉ। ପ୍ରଭୁଙ୍କ ଶରଣ ଯିବାର କାରଣ ଗଜାନନକୁ ପୂଜା କରୁ। ଗଜାନନ କାହିଁ? ବିଘ୍ନ ନାଶକ। ଆମର ଯେକୌଣସି କାମ ହଉ, ଆମର ବିଘ୍ନ ନ ହଉ, ପ୍ରଭୁଙ୍କ ପାଖରେ ଆମେ ଶରଣ ଯାଉ ସବୁ ଶୁଭ କାମରେ। ଯଜ୍ଞ କର, ଯେକୌଣସି ଶୁଭ କାମ କର। ଏହାକ ରକ୍ଷଣେ ତୁ ସେତୁ, ଏ ଆଦି ଯେତେ ଧର୍ମ ହେତୁ। ଧର୍ମ କାମ ଆମେ ଯେକୌଣସି କଲେ ପ୍ରଭୁ ଆମକୁ ରକ୍ଷା କରନ୍ତି। ହଁ, ସାଧୁ ହିଂସନ୍ତି ଯେତେ ପ୍ରାଣୀ ତାହାଙ୍କୁ ଦଣ୍ଡୁ ଚକ୍ର ପାଣି। ହରି ହରି ବୋଲ। ଯିଏ ସାଧୁମାନଙ୍କୁ ଦଣ୍ଡ ଦିଅନ୍ତି ବିନା ଦୋଷରେ, ସାଧୁ ସାଧୁ ବୋଲେଇବା, ଦେଖିଲାକୁ ଦୋଷ କରିବା, ଦଣ୍ଡ ପାଇବାନି। କିନ୍ତୁ ପ୍ରକୃତ ସାଧୁ ଇଏ ବିନା ଦୋଷରେ ଦଣ୍ଡିବ, ପ୍ରଭୁ ତାକୁ ଦଣ୍ଡ ଦେବେ।
ଆଣ୍ଟି, ବାଣାସୁର ଝିଅ ନିଜ ଇଚ୍ଛାରେ ଥିଲା, ତାକୁ ନେଇଯାଇଥିଲେ?
ବାଣାସୁରର ଝିଅ ହଉଛି ଉଷା, ବୁଝିଲ? ସିଏ ଗୋଟେ ସିଦ୍ଧ ଯୋଗିନୀ ବିଦ୍ୟା ଶିଖିଥିଲା, ଗୋଟେ ତାର ସଖୀ, ସିଏ ଉଠେଇ ଆଣିଥିଲା। ସିଏ ମନରେ ଏଇଆକୁ ଅନିରୁଦ୍ଧକୁ ବର ରୂପେ ବରିଦେଲା। ସେ ବହୁତ ଗୋଟେ ଚିତ୍ର ପିତୁଳା କଲା, ଆମେ କାଲି ପଢ଼ିଥିଲେ। ସେ ଚିତ୍ର ପିତୁଳାରେ କୃଷ୍ଣଙ୍କର କଲା, ପ୍ରଦ୍ୟୁମ୍ନର କଲା, ପ୍ରଦ୍ୟୁମ୍ନ ପୁଅର କଲା। ସେ ଉଷା ଯେ କହିଲା, ହଁ ଏଇ ପୁଅଟି। ସିଏ ସେଇଠୁ ଅନିରୁଦ୍ଧ ପ୍ରଦ୍ୟୁମ୍ନଙ୍କ ପୁଅ, କୃଷ୍ଣଙ୍କର ନାତି।
ନିଜ ଇଚ୍ଛାରେ ଯାଇଛି ତ?
ହଁ, ବାବା ବିରୋଧ କରିଥିଲା। ବାବା ପୁରା ପୁରା ଘେରିକି ତାକୁ ରଖିଥିଲା, ଝିଅ କାଳେ ପଳେଇବ କୁଆଡ଼େ। କିନ୍ତୁ ଦେଖ, ସିଏ ଏମିତିଆ ବିଦ୍ୟା ଶିକ୍ଷା କରିଥିଲା, ଆକାଶ ମାର୍ଗରୁ ଟେକି ଆଣିଲା ଅନିରୁଦ୍ଧକୁ, ଘରେ ଛାଡ଼ିଲା। ତାକୁ ଶୁଣି ବାଣାସୁର ତାକୁ ବନ୍ଦୀ କରିଥିଲା, ବାନ୍ଧି ପକେଇଥିଲା। ଆମେ କାଲି ପଢ଼ିଥିଲେ, ବୁଝିଲ? ସାଧୁ ହିଂସନ୍ତି ଯେତେ ପ୍ରାଣୀ ତାହାଙ୍କୁ ଦଣ୍ଡୁ ଚକ୍ର ପାଣି। ଅମ୍ବରୀଶ ରାଜାଙ୍କ କଥା କହିଲି, ଅମ୍ବରୀଶ ରାଜାଙ୍କ ଭୁଲ ନଥିଲା, ସେଥିପାଇଁ ଚକ୍ର ଗୋଡ଼େଇଲେ, ପ୍ରଭୁ ରକ୍ଷା କଲେ। ଭୂମିର ଭାର ଖଣ୍ଡିବାରେ ତୋହର ଜନ୍ମ ଏ ସଂସାରେ, ତୋହର ତେଜେ ବିଷ୍ଣୁ ଜ୍ୱର ଦୁଃସହ ଘୋର ଭୟଙ୍କର, ତାହାର ମହାତେଜେ ମୁହିଁ ବ୍ରହ୍ମାଣ୍ଡେ ଭ୍ରମି ଶ୍ରମ ପାଇ। ଶିବ ଜ୍ୱର କହୁଛନ୍ତି, ପ୍ରଭୁ ଆପଣଙ୍କର ଜ୍ୱର ଏତେ ତେଜ, ବିଷ୍ଣୁ ଜ୍ୱର ବାହାରିଲେ ଆମେ ପଢ଼ିଲେ, ହେଲେ ଆପଣଙ୍କ ଜ୍ୱର ଏତେ ତେଜ, କେହି ମୋତେ ବ୍ରହ୍ମାଣ୍ଡରେ ରକ୍ଷା କରିପାରିଲେନି। ହଁ, ବ୍ରହ୍ମାଣ୍ଡେ ଭ୍ରମି ଶ୍ରମ ପାଇ, କେବଳ ବୁଲିବାଟା ମୋର ସାର ହେଲା। ପଶିଲି ତୋହର ଶରଣ, ତୁ ମୋଥେ ରଖ ନାରାୟଣ। ହରି ହରି ବୋଲ। ଯାବତ ଜନ ତୋର ପାଦେ ଶରଣ ନ ପଶେ ପ୍ରମାଦେ, ତାବତ ତାପତ୍ରଏ ଦୁଃଖୀ କର୍ମ ବନ୍ଧନେ ଉପଲକ୍ଷି। ହରି ହରି ବୋଲ।
ଯେତେବେଳେ ଯାକେ ଆମେ ପ୍ରଭୁଙ୍କ ପାଦକୁ ନ ଆସିଛେ, ସେତେବେଳେ ଯାକେ ଆମର ସୁଖ ନାହିଁ। ଆମେ ଯୋଉ ସାଂସାରିକ ସୁଖଟାକୁ ସୁଖ ଭାବୁ, ପଛେ ସେଇଟା ଦୁଃଖ ଦିଏ ଆମକୁ, ଦୁଃଖର କାରଣ। ସାଂସାରିକ ସୁଖ ଦୁଃଖର କାରଣ, କିନ୍ତୁ ପ୍ରଭୁଙ୍କ ପାଦ ସୁଖର ଘର ଆମର। ଆମର ପ୍ରକୃତ ଘର ପ୍ରଭୁଙ୍କ ପାଦ ପଦ୍ମାଙ୍କ ପ୍ରକୃତ ଘର, ଆମର ଓରିଜିନାଲ ଘର।
ସତ ସତ ରକ୍ଷା।
ଇଏ ସବୁ ଡୁପ୍ଲିକେଟ ଘର। ସେଇଟା ପ୍ରଭୁଙ୍କ ଦୟା। ପ୍ରଭୁଙ୍କ ଦୟା ଯାହା ଉପରେ ହବ, ମୋର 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 ହେଲା। ତାବତ ତାପ ତ୍ରୟେ ଦୁଃଖୀ କର୍ମ ବନ୍ଧନେ ଉପଲକ୍ଷି। ସେମିତି ସଂସାରରେ ପଡୁଥିବା, ପୁଣି ଦୁଃଖ କରୁଥିବା, ପୁଣି ପାପ କରୁଥିବା, ପୁଣି ବୁଡୁଥିବା, ଏମିତି ହେଇ ଚାଲିଥିବା ହେଲା। ଏମନ୍ତ ଜ୍ୱର ବାକ୍ୟ ଶୁଣି ହସି ବୋଲନ୍ତି ଚକ୍ରପାଣି, ତ୍ରିଶିର ଗୁଣ ମୋ ବଚନ ମୁଁ ତୋତେ ହୋଇଲି ପ୍ରସନ୍ନ। ହରି ହରି। ଦେଖ ପ୍ରଭୁ କେମିତି ସନ୍ତୁଷ୍ଟ ହେଲେ, କେବଳ ସ୍ତୁତି ସ୍ତୁତି। ତୋତେ ଜ୍ୱର ଭୟ ନାହିଁ ଶୁଣ ତୁ ପ୍ରସନ୍ନେ ବୋଲଇ, ତୋହର ମୋହର ସମ୍ବାଦ ଶୁଣନ୍ତେ ଖଣ୍ଡିବ ପ୍ରମାଦ। ହରି ହରି ବୋଲ। ପ୍ରଭୁ ଖୁସି ହେଇ କହିଲେ, ଏଇ ଯୋଉ ଆମେ ପଢିଲେ ପ୍ରଭୁଙ୍କର ଜ୍ୱର, ଶିବଙ୍କର ଜ୍ୱର, ବିଷ୍ଣୁଙ୍କର ଜ୍ୱର, ଏଇ ଯୋଉ ଯୁଦ୍ଧ, ଆକୁ ଯିଏ ଶୁଣିବ, ଶୁଣନ୍ତେ ଖଣ୍ଡିବ ପ୍ରମାଦ, ଆମର ସବୁ ଖଣ୍ଡନ ହେଇଯିବ ହେଲା। ଜ୍ୱର ନ ଲାଗୁ ତା ଶରୀର, ସତ୍ୟ ବଚନ ଏ ମୋହର। ହରି ହରି ବୋଲ। ଜ୍ୱର ନ ଲାଗୁ ଯିଏ ଆମର ଏଇ ସମ୍ବାଦ ସବୁ ଶୁଣିବ, ପ୍ରଭୁ ଖୁସି ହେଇ କହିଲେ ଶିବ ଜ୍ୱର। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଜ୍ୱର ନ ମିଲା ଚକ୍ର ପାଣି। ହରି ହରି ବୋଲ। ଜ୍ୱର ପ୍ରଭୁଙ୍କ ପାଦରେ ନମସ୍କାର କଲା, ଶିବ ଜ୍ୱର। ଆନନ୍ଦେ ଗଲା ଶିବ ଜ୍ୱର, ଆନନ୍ଦେ ଗଲା ଶିବ ଜ୍ୱର, ଏବେ ହୋ ଶୁଣ ନୃପବର। ଶିବ ଜ୍ୱର ପଳେଇଲେ। ବାଣା ଯେ ନିଜ ପୁରେ ଥିଲା, ଶୁଣି ପୁଣି ସଂଗ୍ରାମେ ବିଜେ କଲା। ରଥେ ମିଳିଲା କୋପ ଭରେ, ଅର୍ଦ୍ଧ ସହସ୍ର ଧନୁ କରେ। ପୁଣି ଆସିଲା ବାଣାସୁର, ପଡି ଯାଇଥିଲା ରଥରୁ, ପ୍ରଭୁ ପକେଇ ଦେଇଥିଲେ, ପୁଣି ଆସିଲା ଅର୍ଦ୍ଧ ସହସ୍ର ଧନୁ ଧରିକି ଆଇଲା ବାଣାସୁର। ବାଣା ସହସ୍ର ଭୁଜେ ମହାରୋଷେ, ବାଣ ବରସେ ଦଶ ଦିଶେ, ଆୟୁଧ ନାନା ରୂପେ ଧରି ମିଳିଲା ଯହିଁ ନରହରି। ବାଣ ବରସେ ମହାଘୋର, ଯେନେ ଗଗନେ ଜଳଧର। ଏତେ ଜୋରେ ବାଣ ବର୍ଷା କଲା, ସତେ କି ଜଳଧର ଆକାଶରେ ଆସିଲେଣି କି ଏମିତି ଲାଗିଲା। ଦେଖି ତାହାର ବାଣ ବୃଷ୍ଟି, କୃଷ୍ଣ ଚାହିଁଲେ ସ୍ଥିର ଦୃଷ୍ଟି। ତକ୍ଷଣେ ଚକ୍ର ଘେନି ହସ୍ତେ, ଆସନ୍ତେ ପ୍ରହାରିଲେ ପଥେ। ବାଣ ବରଷା ଅତି ବେଗେ, କୋପେ ଛେଦିଲେ ଶୂନ୍ୟ ମାର୍ଗେ। ପ୍ରଭୁ କଣ କଲେ? ସେ ଯୋଉ ବାଣର ବର୍ଷା କରୁଥିଲା କିଏ? ବାଣାସୁର, ତାକୁ ସବୁ ଖଣ୍ଡନ କରିଦେଲେ। ବଜ୍ର ଶବଦ ପ୍ରାୟ ପୁରୀ, କୋଟି ତପନ ରୂପ ଧରି, ପଡ଼ିଲା ବାଣାସୁର କନ୍ଦେ, ଭୁଜ ଛେଦିଲା ଘୋର ନାଦେ। ସେଇ ସବୁ ବାଣ ପଡ଼ିଲା ତାରି ଉପରେ, ତାର ଭୁଜ ଛିଣ୍ଡିଗଲା ବାଣାସୁରର। ହେଲା। ବାମ ଦକ୍ଷିଣେ ବେଗେ ପଡ଼େ, ବୃକ୍ଷର ପତ୍ର ଯେନେ ଝଡ଼େ। କେମିତି ପଡ଼ିଲା ତା ବାହୁ? ଗଛରୁ ଯେମିତି ପତ୍ର ଝଡ଼େ ମାଉସୀ, ସେମିତି ବାଣାସୁରର ବାହୁ ପଡ଼ିଗଲା ତଳେ। ପ୍ରଭୁ ଏମିତି ଛେଦିଦେଲେ ସେ ବାଣକୁ, ସେଇ ବାଣ ପଡ଼ିଗଲା, ତା ହାତ ଫାତ ଛିଣ୍ଡିଗଲା। ହେଲା। ବାଣର ଭୁଜ ନାଶ ଦେଖି ଶଙ୍କର ସମର ଉପେକ୍ଷି। ହରି ହରି ବୋଲ। ମିଳିଲେ ଗୋବିନ୍ଦ ନିକଟେ, ଦେବେ ଦେଖନ୍ତି ଶୂନ୍ୟ ବାଟେ। ଭକତ ବନ୍ଧୁ ଭୂତନାଥ, ଶିରେ ନିବେଶିବେ ନିହସ୍ତ। ବୋଲନ୍ତି ଚକ୍ରାୟୁଧ ଚାହିଁ, ତୁ ନାଥ ନୋହୁ ଭୂତ ଦେହି। ହରି ହରି ବୋଲ।
ପ୍ରଭୁ ଶଙ୍କର ଭଗବାନ ଆମର କ'ଣ କଲେ? ଯାଇକିରି ପ୍ରଭୁଙ୍କ ପାଖରେ କହୁଛନ୍ତି, ହଁ, ତମେ ଭୂତ ଦେହି ନୁହେଁ ପ୍ରଭୁ। ତାଙ୍କର ସବୁ ମହିମା ଦେଖିଲେ ନା ପ୍ରଭୁଙ୍କର। ତୁ ବ୍ରହ୍ମ ପୁରୁଷ ପୁରାଣ, ତୁ ନାଥ ପରମ କାରଣ। ହରି ହରି ବୋଲ। ପରମ ଜ୍ୟୋତି ରୂପ ତୋର, ଚର୍ମ ଲୋଚନେ ଅଗୋଚର, ନିର୍ମଳ ଆତ୍ମା ଯୋଗୀ ଜନେ ତୋତେ ଭଜନ୍ତି ଶୁଦ୍ଧ ମନେ। ହରି ହରି ବୋଲ। କୋଉ ଆତ୍ମା ଭଜନ୍ତି ପ୍ରଭୁଙ୍କୁ? ନିର୍ମଳ, ନିର୍ମଳ ଆତ୍ମା ଯିଏ ସେ ପ୍ରଭୁଙ୍କ ଆଡ଼କୁ ଆସିବ। ବୁଝିଲ? ସେଇଆ କହୁଛନ୍ତି ଯୋଉ ସିଦ୍ଧ, ଯୋଉମାନେ ଯୋଗୀ ସିଦ୍ଧ ମୁନି ସିଦ୍ଧ ହେଇଯାଇଛନ୍ତି, ସେମାନେ ସବୁ ପ୍ରଭୁଙ୍କୁ ଡାକୁଛନ୍ତି ସବୁବେଳେ। ହଁ, ତାଙ୍କର ଆଉ କିଛି ନାହିଁ।
ସେ ଦୁନିଆରେ ଯିଏ ଯାଇଛି ଆତ୍ମା ଛଡେଇକିରି ପ୍ରଭୁଙ୍କ ପାଖକୁ,
ତୁ ଆତ୍ମା ରୂପେ ସର୍ବଦେହେ, ତୋତେ ଦେଖନ୍ତି ଶୂନ୍ୟମୟ। ପ୍ରଭୁ ସମସ୍ତଙ୍କ ଆତ୍ମା ରୂପରେ ଅଛନ୍ତି, କିନ୍ତୁ ଯେତେବେଳେ ଜଣେ ଲୋକ ମରିଯାଉଛି, ଆମେ ସେ ଆତ୍ମାଟାକୁ ଧରି ପକଉଛେ କି? ପାରୁଛେ? ତାହେଲେ କେମିତି ଅଛନ୍ତି ପ୍ରଭୁ? କେମିତି ଅଛନ୍ତି? ଶୂନ୍ୟ। ଯେତେବେଳେ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଏ, ସମସ୍ତେ ଜଗିକି ବସିଥିବେ, ଆମେ ଦେଖିବୁ ଟିକେ। କାହିଁ ଦେଖିପାରିବନି ନା? ଶୂନ୍ୟ ଦେଇ, ଶୂନ୍ୟ ହେଲା।
ପବନ।
ହଁ, ଅଲେଖ ମହିମା। ଶୂନ୍ୟ ଦେଇ। ହଁ।
ଆତ୍ମା ବ୍ରହ୍ମକୁ କେହି ଦେଖିପାରିବେନି।
ତୋହର ନାଭି ଅନ୍ତରୀକ୍ଷ, ବଦନ ଅନଳ ପ୍ରତ୍ୟକ୍ଷ, ଆପ ତୋହର ରେତ ସାର, ଗଗନ ଘେନି ତୋର ଶିର, ଦିଗଜେ ତୋହର ଶ୍ରବଣ, ମେଦିନୀ ତୋହର ଚରଣ। ପ୍ରଭୁ ସମ୍ପୂର୍ଣ୍ଣ ସବୁଆଡ଼େ ବ୍ୟାପୀ ଅଛନ୍ତି ପ୍ରଭୁ। ହଁ, ଚରଣ ମେଦିନୀରେ, ଶିର ହଉଛି ପୁରା ସ୍ୱର୍ଗରେ ଉପରେ, ପୁରା ସବୁଆଡ଼େ ପ୍ରଭୁ ବ୍ୟାପିକି ଅଛନ୍ତି। ତୋହର ମନ ନିଶା କର, ସୂର୍ଯ୍ୟ ତୋ ନୟନୁ ବାହାର। ପ୍ରଭୁଙ୍କର ନୟନୁ ସୂର୍ଯ୍ୟ। ମୁଁ ତୋର ଆତ୍ମାର ନିକଟ, ସାତ ସମୁଦ୍ର ତୋର ପେଟ, ତୋହର ଭୁଜ ଆଖଣ୍ଡଳ, ତୋ ତନୁ ରୋମ ତରୁମାଳ, ଜିମୂତ ଗଣେ ତୋର କେଶ, ବିରଞ୍ଚି ତୋ ବୁଦ୍ଧି ପ୍ରକାଶ, ତୋର ବୃଷଣ ପ୍ରଜାପତି, ଏଣୁ କେ ଜାଣେ ତୋର ଗତି। ହରି ହରି ବୋଲ। ପ୍ରଭୁ ଆପଣଙ୍କ ଗତି କିଏ ଜାଣିବ? ହଁ, ପ୍ରଭୁ ଶଙ୍କର କହୁଛନ୍ତି, ହଁ, ଧର୍ମ ତୋ ହୃଦୟ ପ୍ରକାଶ, ଏଣୁ ତୁ ବିରାଟ ପୁରୁଷ। ହରି ହରି ବୋଲ। ଧର୍ମ ପ୍ରଭୁଙ୍କର ହୃଦୟ। ଜଗତେ ତୋର ଅବତାର, ଧର୍ମ ରକ୍ଷଣେ ଚକ୍ରଧର। ହରି ହରି ବୋଲ। ଜଗତ ହିତେ ତୋର ଦେହି, ତୋ ମାୟା ନ ଜାଣନ୍ତି କେହି। ହରି ହରି। ପ୍ରଭୁଙ୍କର ମାୟା କେହି ଜାଣିପାରିବେନି। ଦେଖ, ଭଗବାନ ହର ଶଙ୍କର ଜାଣିପାରିଲେ ପ୍ରଭୁଙ୍କର ମାୟା କେମିତି କରିଦେଲେ। ଆମେ ତ ଛାର ଛାର। ତୋ ଅନୁଭବ ଆମ୍ଭେ ପାଇ, ଏ ସପ୍ତ ଭୁବନ ଭିଆଇ, ସୃଷ୍ଟି ପାଳନ ସଂହାରଣ ତୋହର ଆଜ୍ଞା ପରମାଣ। ପ୍ରଭୁଙ୍କ ଆଜ୍ଞାରେ ସବୁ ହଉଛି। ପବନ ବହୁଛି, ଫୁଲ ଫୁଟୁଛି, ଫଳ ଫଳୁଛି। ପ୍ରଭୁ ନ ଚାହିଁଲେ ସାଙ୍ଗେ ସାଙ୍ଗେ ମଣିଷ ସୁଟ୍ ହେଇଯିବ। ଆଦି ପୁରୁଷ ଏକ ତୁହି, ଦ୍ୱିତୀୟ ଭାବ ତୋର ନାହିଁ। ଏକ ଈଶ୍ୱର, ଦ୍ୱିତୀୟ ନାସ୍ତି। ଯିଏ ଯୋଉ ଭାବରେ ଡାକୁ, ଯିଏ ଯୋଉ ରୂପରେ ପ୍ରଭୁଙ୍କୁ ଡାକୁ, ପ୍ରଭୁ ଗୀତାରେ କହିଛନ୍ତି ମୁଁ ସେଇ ଭାବରେ ତାରି ଯୋଉ ଭାବ ଯାହାଙ୍କୁ ପୂଜା କରୁ, ସେ କହିବେ ସେଇ ଫଳ ଦେଲା। କିନ୍ତୁ ପ୍ରଭୁ କହିଲେ ମୁଁ ତା ଭିତରେ ବସି ଫଳ ଦିଏ। ଯିଏ ଯୋଉ ଠାକୁରଙ୍କୁ ଡାକୁ, ମୁଁ ସେଇ ଠାକୁର ଭିତରେ ବସି ବର ଦିଏ। ହେଲା। ତେଣୁ ଆଦି ପୁରୁଷ ଏକ ତୁହି, ଦ୍ୱିତୀୟ ଭାବ ତୋର ନାହିଁ। ସଂସାରରେ ଆଲ୍ଲା କୁହନ୍ତୁ, ଯୀଶୁ କୁହନ୍ତୁ, ଯାହା କୁହନ୍ତୁ, ଏକ ଜ୍ଞାନ ପ୍ରକାଶ ଶୂନ୍ୟ ଜ୍ୟୋତି, ହେତୁ ଅହେତୁ ତୃଷି ପ୍ରତି, ପ୍ରକାଶ ହେଉ ଯଥାବିଧି, ତୋ ମାୟା ସକଳେ ପ୍ରସିଦ୍ଧି। ସୂର୍ଯ୍ୟର ତହୁଁ ଛାୟା ଜାତ, ଛାୟା ପ୍ରକାଶେ ଛାୟାକାନ୍ତ, ଛାୟାର ମଧ୍ୟେ ନାନା ରୂପ, ତେସନେ ତୋର ମାୟା କଳ୍ପ।
ତ୍ରିଗୁଣେ ନୋହୁ ତୁ ବିକାଶ, ରବି ଯେ ସନେ ସ୍ୱପ୍ରକାଶ। ଆତ୍ମା ପ୍ରକାଶେ ଗୁଣ ନାଶେ, ଆଦିତ୍ୟ ଯେ ସନେ ପ୍ରକାଶେ। ତୁ ନାଥ ନିତ୍ୟ ଶୁଦ୍ଧ ଜ୍ଞାନ, ମହାମହିମ ଭଗବାନ। ହରି ହରି ବୋଲ। ତୋର ମାୟାରେ ବୁଦ୍ଧି ନାଶି, ଜୀବର ଗଳେ ମୋହ ପାଶି। ବୁଝ, ଏଇ ଯୋଡ଼ିଏ ଲାଇନ କେତେ ଇମ୍ପୋର୍ଟାଣ୍ଟ। ତୋର ମାୟାରେ ବୁଦ୍ଧି ନାଶି, ଜୀବନ ଗଳେ ମୋହ ପାଶି। ଆମ ଗଳାରେ ଗୋଟେ ମୋହର ଫାଶ ଅଛି। ଫାଶ ହେଲେ କ'ଣ ଆମେ ବାନ୍ଧି ହେଇଯିବା। କୋଉଥିପାଇଁ? ମାୟାର ବୁଦ୍ଧି ନାଶି। ଏମିତି ମାୟା ପ୍ରଭୁକୁ ଆମକୁ କରିଦଉଛନ୍ତି, ଆମେ ବୁଦ୍ଧି ନାଶ କରିଦଉଛେ, ଭୁଲ କରିଦଉଛି, ଲୋଭ ହେଇଯାଉଛି, ମୋହ ହେଇଯାଉଛି। ଏସବୁ ପ୍ରଭୁଙ୍କର ମାୟାର ଫାଶ ଆମ ବେକରେ ଅଛି। ସୁତ କଳତ୍ର ଧନ ଗୃହ ଧନେ, ବନ୍ଧନ ତୋହର ବଚନେ। କୋଉର ମାୟାର ଫାଶ ଅଛି। ସୁତ କଳତ୍ର ପୁତ୍ର ଗୃହ ଧନ, ଏଇସବୁ ଫାଶ ଆମ ଗଳାରେ ବନ୍ଧା ହେଇଛି। ହେଲା। ଦୁଃଖ ସାଗରେ ମୂଢ଼ମତି ବୁଡ଼ନ୍ତି ପୁଣ ଉଠୁଥାନ୍ତି। ହେଲା, ଦୁଃଖ ହଉଛି, ସୁଖ ହଉଛି, ପୁଣି ବୁଡ଼ୁଛୁ। ସଂସାର ଛାଡ଼ି ପାରୁଛୁ ନାଇଁ। ମୋ ପୁଅ କହିଲା, ମୋ ଝିଅ କହିଲା, ମୋ ଜଇଁ କହିଲା, ନାଇଁ, ପୁଣି ମନକୁ ବୁଝେଇ ଦଉଛି, ପୁଣି ସଂସାର ଚାଲିছে। ଏମନ୍ତେ କରୁଥାନ୍ତି କେଳି, ତୋର ମାୟାରେ ବନମାଳୀ। ହରି ହରି ବୋଲ। ମନୁଷ୍ୟ ଦେହ ପଦ୍ମନାଭ, ଯେ ଦେହ ଦେବଙ୍କୁ ଦୁର୍ଲଭ, ସେ ଦେହ ପାଇ ଜ୍ଞାନ ହାରି, ତୋତେ ନ ଜାଣେ ନର ହରି। ହରି ହରି ବୋଲ। ମନୁଷ୍ୟ ଦେହ ଦୁର୍ଲଭ। ଏଇ ମଣିଷ ହିଁ ଜାଣିବ ପ୍ରଭୁଙ୍କୁ, ପଶୁ ଜାଣିବନି, ପକ୍ଷୀ ଜାଣିବନି। କାହିଁକି ନା ତାଙ୍କ ଦେହରେ ଦିବ୍ୟ ଜ୍ଞାନ ପ୍ରଭୁ ଦେଇନାହାନ୍ତି। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କେବଳ ମଣିଷ ଶରୀରରେ ଆମେ ପ୍ରଭୁଙ୍କୁ ପାଇବା। ଏଇ ମଣିଷ ଶରୀରରେ ଯଦି ପାପ କରିବା, ପଶୁ ଜନ୍ମ ପାଇବା। ଆଉ କେମିତି ପାଇବା ପ୍ରଭୁଙ୍କୁ? ଭଲ କର୍ମ କଲେ ଉପରକୁ ଉପରକୁ ଯିବା, ପ୍ରଭୁଙ୍କ ପାଖାପାଖି ଯିବା। ଭାବେ ତୋ ଚରଣେ ନ ସଞ୍ଚେ, ସେ ଦୁଃଖୀ ନିଜ ଆତ୍ମା ବଞ୍ଚେ। ଆତ୍ମା ଈଶ୍ୱର ପ୍ରିୟ ତୁହି, ସେ ପ୍ରାଣୀ ତୋତେ ପାଶୋରଇ। ଇନ୍ଦ୍ରିୟ ଅର୍ଥେ ବିପରୀତ, ହସ୍ତରୁ ପକାଇ ଅମୃତ। ହରି ହରି ବୋଲ। ଆମ ହାତରେ ଅମୃତ ଅଛି, ଆମେ ତାକୁ ପାଉନେ, ଦୌଡ଼ୁଛେ, କୋଉଠି ଅମୃତ ମିଳୁଛି କି ଆଣିବା। ହଁ, କିନ୍ତୁ ହାତରେ ଅଛି ଆମର ଅମୃତ। ପ୍ରଭୁ କେତେ ଆମ ପାଇଁ ଦେଇଛନ୍ତି ଅମୃତ ଜିନିଷ, କିନ୍ତୁ ଏ ଜିନିଷ କିଏ ଧରୁଛନ୍ତି, ପାଉଛନ୍ତି? ନା, ସଂସାର ଅମୃତ। ସିରିଏଲ ଦେଖି ଚା ଟିକେ ପିଇଦେବା, ଏଇଟା ଅମୃତ। ନାଇଁ।
ହାତ କଲା ବୋଲିକିରି ଅମୃତ ହେଲା ନା?
ବିଷ ଭକ୍ଷ ସାଧୁ ମଣି, ତୋ ମାୟା ଗୁଣେ ଚକ୍ର ପାଣି। ହରି ହରି ବୋଲ। ବିଷ ବକୁଛନ୍ତି, ହଁ, କିନ୍ତୁ ସେଇଟାକୁ ଭାବୁଛନ୍ତି ଭଲ। ହଁ, ହେଲା, ତୋ ମାୟା ଗୁଣେ ଚକ୍ଷୁ ହେଉଛି ପ୍ରଭୁଙ୍କର ମାୟା, ଆଉ କିଛି ନାହିଁ।
ମଣିଷ ଜନ୍ମ
ମୁହିଁ ବିରଞ୍ଚି ମୁନି ଦେବା, ନିର୍ମଳ ଚିତେ ତୋତେ ସେବା କରୁ ସଂସାରେ ଦେହ ବଇ, ଜୀବର ଇଷ୍ଟଦାତା ତୁହି। ସ୍ଥିତି ପ୍ରକାଶ ଅନ୍ତ ହେତୁ, ସମ ପ୍ରଶାନ୍ତ ଆତ୍ମା କେତୁ। ଆତ୍ମା ଦେବତା ଯେ ଅନେକ, ତୋ ତହୁଁ ନାହିଁ ଅନ୍ୟ ଏକ। ତୁ ଏ ଜଗତ ମିତ୍ର ହେତୁ, ଜନ୍ମ ମରଣ ବନ୍ଦ ସେତୁ। ତୋତେ ଭଜିଲେ ନର ହରି, ଏ ମାୟା ଭ୍ରମରୁ ନିସ୍ତରେ। ହରି ହରି ବୋଲ। ପ୍ରଭୁ ଶଙ୍କର ଭଗବାନ କହୁଛନ୍ତି ବିଷ୍ଣୁଙ୍କୁ, କେବଳ ତତେ ଡାକିଲେ ମାୟା କଟିବ, ନହେଲେ ମାୟା କଟିବନି। ମାୟା ଛୋଟିଆ ନୁହେଁ, ସବୁଠୁ ସେଇ ମାୟାରେ ପ୍ରଭୁ ସୃଷ୍ଟି କରୁଛନ୍ତି। ମାୟା ତୁଟିଲେ ଜୀବ ଭ୍ରାନ୍ତି ଭବସାଗରରୁ ତରି ଯାଆନ୍ତି। ହେଲା, ନହେଲେ ଆମେ ତରି ପାରିବାନି। ଏ ବାଣାସୁର ଭକ୍ତ ମୋର ପ୍ରିୟ ସୁହୃଦ ଅନୁଚର। ପ୍ରଭୁ ଶଙ୍କର କହୁଛନ୍ତି ଇଏ ମୋର ଭକ୍ତ, ବର ପାଇଥିଲେ ନା ବାଣାସୁର। ଏହାର ତପେ ତୋଷ ହୋଇ ଅଭୟ ଦେଇଅଛି ମୁହିଁ, ସେ ବର ପ୍ରତିପାଳ ତୁହି। ମୋହର ଭାବେ ତୋଷ ହୋଇ ଅସୁର ପୁତ୍ର ପ୍ରହ୍ଲାଦ ବଞ୍ଚିଲା ଅନେକ ପ୍ରମାଦ। ତୋର ପ୍ରସାଦେ ଭାବଗ୍ରାହୀ ମୋର ସେବକ ରଖ ତୁହି। ହରି ହରି ବୋଲ। ପ୍ରଭୁ ଶଙ୍କର ଭଗବାନ କହୁଛନ୍ତି, ମୁଁ ତାକୁ ବର ଦେଇଛି, ପ୍ରଭୁ ଆପଣ ଟିକେ ରକ୍ଷା କରନ୍ତୁ। ହଁ, ଏମନ୍ତ ରୁଦ୍ର ବାକ୍ୟ ଶୁଣି ହସି ବୋଲନ୍ତି ଚକ୍ରପାଣି। ପ୍ରଭୁ ବଢିଆ କଥା କହିବେ, ଭୋଦେବ ତୋହର ବଚନ ଅବଶ୍ୟ କରିବି ପାଳନ। ହରି ହରି ବୋଲ। ପ୍ରଭୁ କହୁଛନ୍ତି ଶଙ୍କର ଭଗବାନଙ୍କୁ, ହଉ ତମେ କହିଲ, ମୁଁ ତମ କଥା ମାନିବି। ହଁ, ଶଙ୍କର ଭଗବାନ କହିଲେ ବା ମୁଁ ତାକୁ ବର ଦେଇଛି। ହଁ, ବାଣାସୁରକୁ ଯେମନ୍ତ ଆଜ୍ଞା ଦେବୁ ମୋତେ, କରିବି ତୋର ଅନୁମତେ। ଏ ମୋର ହସ୍ତେ ନ ମରଇ, ଭଲେ ଜାଣଇ ଏହା ମୁହିଁ। ମୋର ଭକତ ପ୍ରହ୍ଲାଦ, ତାରେ ନ ଲାଗେ ପରମାଦ। ତାର କୁମର ବିରୋଚନ, ବଳି ତାହାର ବୀର୍ଯ୍ୟେ ଜନ୍ମ ହେଲା। ପ୍ରହ୍ଲାଦର ବଂଶଧର ବଳି। ବଳିର ପୁତ୍ର ବାଣାସୁର, ନାତିର ନାତି। ହଁ, ବଳିର ପୁତ୍ର ବାଣାସୁର ଏଣୁ ଏ ଅବଧ୍ୟ ମୋହର। ପ୍ରଭୁ କହୁଛନ୍ତି, ମୋ ଭକ୍ତ ପ୍ରହ୍ଲାଦ ନା, ତାର ପୁଅର ପୁଅର ପୁଅ। ହଁ, ତେଣୁ ମୁଁ ତାକୁ ମାରିବା ଠିକ ନୁହେଁ, ଅବଧ୍ୟ। ପ୍ରହ୍ଲାଦର ବଂଶ ଯେଣୁ ଏହାକୁ ନ ମାରିବି ତେଣୁ। ହରି ହରି ବୋଲ। ପୂର୍ବେ ମୁଁ ବର ଅଛି ଦେଇ, ତା ବଂଶେ ନ ମାରିବି ମୁହିଁ। ପ୍ରଭୁ କହୁଛନ୍ତି, ପ୍ରଭୁ ଶଙ୍କରକୁ, ହଁ, ଭଗବାନ କହୁଛନ୍ତି ଶଙ୍କର ଭଗବାନଙ୍କୁ, କହିଲେ ମୁଁ କଥା ଦେଇଛି ପ୍ରହ୍ଲାଦକୁ, ତୋ ବଂଶରେ କାହାକୁ ମୁଁ ମାରିବିନି, ତେଣୁ କି ଆକୁ ବି ମାରିବିନି, ବାଣାସୁରକୁ। ହଁ, ମାରିବିନି। ଏହାର ଗର୍ବ ନାଶିବାରେ ଚକ୍ର ପେଶିଲି କୋପ ଭରେ। ପ୍ରଭୁ କହୁଛନ୍ତି, କହିଲେ ଯିଏ ଗର୍ବ କଲା ସେଥିପାଇଁ ମୁଁ ଚକ୍ର ଛାଡ଼ିଥିଲି। ସହସ୍ର ଭୁଜ ତେଦି କରି ଦ୍ୱାଦଶ ଅକ୍ଷେହିଣୀ ମାରି। ତାର ସହସ୍ର ଭୁଜ ଛେଦିଦେଲି ଚକ୍ରରେ, କାହିଁକିନା ତାର ଗର୍ବ ଥିଲା। ଗର୍ବ ସହିବେନି ନା ପ୍ରଭୁ। ତାର ଦ୍ୱାଦଶ ଅକ୍ଷୟିଣୀକି ମାରିଦେଲି, ତାର ସହସ୍ର ଭୁଜ ଛେଦିଦେଲି। ହଁ, ଭୁଜ ସହିତେ ଭୂମି ଭାର ବିନାଶ ଅର୍ଥେ ଅବତାର। ଏବେ ମୁଁ କଲି ଦେବ କାର୍ଯ୍ୟ, ଆ ଥାଉ ଏହାର ଚାରି ଭୁଜ। ପ୍ରଭୁ କହିଲେ ହଉ, ଏଥର କଥା ଚାରିଟା ଭୁଜ ରହୁ, ସହସ୍ର ଭୁଜ ନ ରହୁ। କିନ୍ତୁ ଶଙ୍କର ଭଗବାନ ଦେଇଥିଲେ ସହସ୍ର ଭୁଜ। ପ୍ରଭୁ କହିଲେ ତାର ଯୋଉ ଗର୍ବ କଲା ସେଥିପାଇଁ ମୁଁ ସହସ୍ର ଭୁଜ ଛେଦି ଦେଇଛି, କେବଳ ଚାରିଟା ଭୁଜ ରଖିବି। ଆ ଅଜରାମର ପ୍ରାଣ ହେଉ, ତୋର ସେବକ ସୁଖେ ଥାଉ। ପ୍ରଭୁ କହିଲେ ଅଭୟ ହେଉ ଏ ଅସୁର, ଏମନ୍ତେ କୃଷ୍ଣ ଦେଲେ ବର। ହରି ହରି ବୋଲ। କୃଷ୍ଣ ଦେଲେ ଅଜୟ ହଉ। ଅସୁର ନମେ ଚକ୍ର ପାଣି ବାଜଇ ନାନା ରୂପେ। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ଅସୁର ନମେ ଚକ୍ର ପାଣି ବାଜଇ ନାନା ରୂପେ ବାଦ୍ୟ, ରଥେ ବସାଇ ଅନିରୁଦ୍ଧ। ବାଣାସୁର କଣ କଲା? ପ୍ରଭୁଙ୍କୁ ପ୍ରଣାମ କଲା, କରିକିରି ନିଜ ରଥରେ ବସେଇ ଝୁଅ ଯାଇକି ଆଣିବ ହେଲା। କନ୍ୟା ସହିତେ ବଳି ବଳା କୃଷ୍ଣ ସମୀପେ ଆଣି ଦେଲା। ହରି ହରି ବୋଲ। ପ୍ରଭୁଙ୍କ ଆଗରେ ନାତି ନାତି ବୋହୂକୁ ଆଣି ବାଣାସୁର ନିଜେ ଦେଲା। ଯାଦବ ବଳ ମଧ୍ୟେ ହରି ବର କନ୍ୟାକୁ ରଥେ ଭରି ରୁଦ୍ରଙ୍କୁ କରି ନମସ୍କାର ଦ୍ୱାରକା ବିଜେ ଦାମୋଦର। ହରି ହରି ବୋଲ। କୃଷ୍ଣ ବିଜୟ ନିଜ ପୁରୀ ଅଧିକେ ଅଳଙ୍କୃତ କରି। ଅଧିକ ଅଧିକା ହଉଛି, ନାତି ନାତୁଣୀ ବୋହୂ ପୁଣି ଆସିଗଲେଣି। ହଁ, ତୋରଣ ବାନ୍ଧି ଚୁଚ ବୃକ୍ଷେ ମାର୍ଜନା କଲେ ଦାଣ୍ଡ ରାଖେ, ମଙ୍ଗଳ ଦ୍ରବ୍ୟ କରେ ଘେନି ଆନନ୍ଦେ ମିଳିଲେ କାମିନୀ। ଶଙ୍ଖ ଶବଦ ବାଦ୍ୟ ସ୍ୱରେ ଆଶିଷ ଦେଲେ ଦ୍ୱିଜବରେ, ଆନନ୍ଦେ ନୃତ୍ୟ ବାଦ୍ୟ ଗୀତ ବିଜୟ ଦ୍ୱାରକାର ପଥ। ଏମନ୍ତେ ହରି ହର ରଣ ଯେ କରେ ଶ୍ରବଣ କୀର୍ତ୍ତନ ପ୍ରଭାତ କାଳେ ପ୍ରତିଦିନେ, ଯେ ପ୍ରାଣୀ ଚିନ୍ତେ ଶୁଦ୍ଧ ମନେ।
ତାହାର ନାହିଁ ପରାଭବ, ନିଶ୍ଚିନ୍ତେ ବଞ୍ଚାନ୍ତି ମାଧବ। ହରି ହରି ବୋଲ। ସକାଳୁ ଯଦି ପ୍ରଭୁଙ୍କର ହରିହରଙ୍କର ଯୋଉ ଆମେ ଯୋଉ ଶୁଣିଲେ, ତାକୁ ଯଦି ମନରେ ସ୍ମରଣ କରିବ, ତାହେଲେ ପ୍ରଭୁ ସମସ୍ତ ପ୍ରକାର ବିପଦରୁ ଖଣ୍ଡନ କରିବେ। ହେଲା। କହିଲା ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ। ହରି ହରି ବୋଲ। କୃଷ୍ଣ ମଙ୍ଗଳ ଶୁଦ୍ଧ ବାଣୀ ଶୁଣି ସଂସାର ତର ପ୍ରାଣୀ, ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।